ମୁଁ ଅମୂଲ୍ୟ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଯାହାର ନାଁ ହେଉଛି ନୀଳା ଆଲ୍ଟ୍ରାଟ ଅମୁ। ଆଉ ରାତି ହେଲାଣି ବହୁତ, ମୁଁ ଯାଉଛି ନାଟ ଦେଖିବା ପାଇଁ ପଞ୍ଚଦଣ୍ଡ। ପଞ୍ଚଦଣ୍ଡ ତ ସକାଳେ ସରିଯାଇଛି, ବାକି ମୁଁ ଏବେ ଯାଉଛି ଯାତ୍ରା ରାମାୟଣ ମହାଭାରତ ନାଟ ଦେଖିବା ପାଇଁ। ଅଙ୍କଲକୁ ବହୁତ କଲ୍ କଲି, କଲ୍ ରିସିଭ୍ କରୁନାହାନ୍ତି, ମୋବାଇଲ୍ ମଧ୍ୟ ନେଇନାହାନ୍ତି, କ'ଣ ହେଇଛି। ଆଉ ଯାଉଛି ସେଥିପାଇଁ ଏକୁଟିଆ, ଯାଇକି ସନ୍ଧ୍ୟା ଭାଇକି ଧରିକି ଆସିବି ଭାରି। ତ ଯାଇକି ସନିଆ ଭାଇକି ଧରିକି ଆସିବାକୁ ପଡ଼ିବ ବୀରବ୍ରହ୍ମପୁରରୁ। ତାପରେ ମିଶିକି ଦୁଇ ଜଣ ଯିବୁ, ଯାତ୍ରାଟି ଦେଖିବୁ, ପୁଣି ରିଟର୍ଣ୍ଣ ହବୁ। ବେଶୀ ନାହିଁ, ଟିକେ ଟିକେ ଦେଖିକି ରିଟର୍ଣ୍ଣ ହେଇଯିବି। ଦେଖିବା କ'ଣ ହେଉଛି। ତ ରାସ୍ତା ଦେଖନ୍ତୁ, ପୁରା ସୁନସାନ ରାସ୍ତା। ରାସ୍ତା ପୁରା ସୁନସାନ, ଗହଳି ଅଛି, ବାକି ଏବେ ଏଠୁ ଗହଳି ନୁହଁ, ଆଉ ଟିକେ ଆଗ ଗଲେ ଗହଳି ପଡ଼ିବ। ମୁଁ ଏବେ ଯେଉଁ ରାସ୍ତାରେ ଯିବି ତ ବହୁତ ଗହଳି, ମାନେ ସରି, ବହୁତ ସୁନସାନ, ସରି। ଆରେ ଶନିବାର ଘରଠୁ ଛକ ଗୋଟେ 3-4 କିଲୋମିଟର ହେବ ବୋଧେ। ତ ଏ ଜାଗା ପୁରା ସୁନସାନ। ଯାଉଛି, ଏ ରାସ୍ତା ଠିକ୍ ଅଛି, ଏ ରାସ୍ତା ଡର ଲାଗୁନି। ସେତିକି ଯେଉଁ ରାସ୍ତା ଆସିଲିନି, ଗୋଟେ 3 କିଲୋମିଟର କି 2 କିଲୋମିଟର ହେବ, ଏତିକି ତ ଛାଡ଼, ଯାହା ଲାଗିଲା ମୋତେ ଲାଗିଛି। ଏଇଟା ତାଙ୍କ ସ୍କୁଲ, ସନ୍ଧ୍ୟା ଭାଇର ଗାଁର ସ୍କୁଲ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସନ୍ଧ୍ୟା ଭାଇଙ୍କ ଘରେ। ଆଉ ସନ୍ଧ୍ୟା ଭାଇଙ୍କୁ କଲ୍ କରିଥିଲି, ସେ ଆସୁଛନ୍ତି। ଆସିଲା ପରେ ପୁଣି ଯିବୁ ମିଶିକି। ସାଙ୍ଗମାନେ, ସନ୍ଧ୍ୟା ଦେଖନ୍ତୁ ଆସିଗଲେ, ୟୁଟ୍ୟୁବର ସନ୍ନ୍ୟାସୀ। ଆଗରେ ବି ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ଭଲ ମାନେ କ'ଣ, ପୁରା ହାଇ ଫାଇ ଉପରେ ହେଲା। ଆଉ ମିଶିକି ରାତି ବହୁତ, ମାନେ କେତେ ରାତି ହେବ ଏବେ? 11ଟା, 11ଟା ହେଲାଣି ନା? 11ଟା ହେଲାଣି, ଶୋଇବା ଟାଇମ୍ ଲୋକଙ୍କର। ବାକି ଲୋକ ଗହଳି ଅଛନ୍ତି, ବାକି କ'ଣ କରିବା, ଆମର ଏଠି ଗାଁ ଟାଇପ୍ର ଗାଁଟା ତ, ସେଥିପାଇଁ ଟିକେ। ଆସିଲି ଫାଲତୁରେ, ଦିନ ବେଳା ବାହୁଡ଼ି ଯାଇଥିଲି, ଦଣ୍ଡ ଧୂଳି ଦଣ୍ଡ ଦେଖିପାରିଲିନି। ଏବେ ଯାଉଛି, ଦେଖିବା କ'ଣ ହେଉଛି। ରାମାୟଣ ଗୋଟେ ଥର ହେଉଛି ପରା ଝାଡ଼ାମିର ନା କ'ଣ? ରାମାୟଣ କେଉଁ କେଉଁ ଗାଁରେ ହେଉଛି? ତମେ ରାମାୟଣ ଦେଖିବ ତ ନା ଦୋଳା ସବୁ ଦେଖିବ?
ଦେଖିବା ଯେ।
ରାମାୟଣ ବସେଇକି ହଁ।
ନାଟ ନ ହଉନୁ। ଆଣ୍ଟା ମାରିବା କୋଉଠି କେଉଁ ହଉଛି।
ହଉ ହଉ, ଠିକ୍ ଅଛି। ବୋଲେ ନାଟକ ଷ୍ଟାର୍ଟ ହେଇନଥିବ ତ?
ଏବେ କୁଆଡ଼େ ନାଟ 12ଟା ପର।
ଆଉ ଏମାନେ ଧୂଳି କେମିତି ସାରି ଦେଇଛୁ ଜଲ୍ଦି ମାୟା।
କି ଲୋକ ଦେଖନ୍ତୁ, ଆଗରେ ଗାଡ଼ି, ପୁଣି ପଛରେ ବି କିଛି ଯାକ ଗାଡ଼ି।
ପଛରେ ଧାଡ଼ି ଆଉ।
ଆଗରେ ଗାଡ଼ି, ପଛରେ ଧାଡ଼ି। ଚାଲୁ ସଂସ୍ଥା ଚାଲୁ। ଦେଖ, ଏଠି ଗୋଟେ ଥଳ ପଡୁଛି ଏଠି।
ନାଇଁ, ଦିଟା
ଆଉ ନା କୁଆଡ଼େ ଯିବ? ଏଠି ଯା।
ଏଠି ଦିଟା ଅଛି ଆଉ ଝାଡ଼ ଭୁଇଁ।
କିଛି କିଛି ଶୁଣୁନି। ଆସି ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଏଇଟା ଷ୍ଟେଜ୍ ଚାଲିଛି। ମୋତେ ଲାଗୁଛି ଏଇଟା ହିଁ ରାମାୟଣ, କ'ଣ ନା ଝାଡ଼ା ଭଉଣୀ ରାମାୟଣ ଶିଖନ୍ତି ନା, ସେଥିପାଇଁ ମୋତେ ଲାଗୁଛି ରାମାୟଣ ନାଟକ ଏଇଟା ହେଇଥିବ। ଆଉ ମୋ ମଙ୍କର ନାହିଁ, ମୋ ମଙ୍କର ସେ ଏଠି ହିଁ ଥିବ। ଦେଖ କେଉଁ ଟାଇପ୍ର ଏଇଟା ପଡ଼ିଛି। ଆସି ପହଞ୍ଚି ଗଲୁ ପେଣ୍ଡାଲ ପାଖରେ।
କଭର କରିଦେ, ଟିକେ ଦୂରେଇକି ରଖିଲେ ତାକେ ଖେଳିବେ। ରୁଦ୍ର, ସିଆଡ଼ୁ କଭର କରେ, ନହେଲେ ସବୁ ଆଉ ଭିତରକୁ ପଳେଇ ଆସିବେ।
ଧରିକି ଯିବା, ଚାଲି ବୁଲିଦେବେ ଆଉ ଗୋଟେ ବାଟ। ଏଇଟା ଦେଖେ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ରାତି ଯାକେ ବହୁତ ହେଲାଣି ଆଉ ଆମର ଚାଲିଛି ବୁଲାବୁଲି। ଆପଣମାନଙ୍କୁ ତ ଦେଖେଇଲି କେତେଟା ଭିଡ଼ିଓ, ସେଇ ହିସାବରେ ଚାଲିଛି ଆମର। ଦଣ୍ଡାମାନେ ବି ବହୁତ ଗଲେଣି ହେରି। ଆମର ସନ୍ଧ୍ୟାରେ କଣ ଚାଟ୍ ଖାଇବା ବୋଲି, ଦେଖ ଏଠି ଚାଟ୍ ମିଳୁଛି ଆମର। ଏଠି ଚାଟ୍ ଦେଖାଉଛି ତମକୁ। ରାତି 3ଟାରେ ସନ୍ଧ୍ୟା ସାଙ୍ଗରେ ଚାଟ୍ ଖାଇବା ପାଇଁ ମନ କଲାଣି। ଆଉ ଚାଟ୍ କେଉଁ ପରିସ୍ଥିତିରେ ଅଛି ଚାଟ୍ ଏଗୁଡ଼ା ଏଇଭଳି ଦେଖିବାକୁ ଚାଟ୍। ଏପଟେ ଗୋଟେ ଥଳ ହେଉଛି, ଗୋଟେ ପ୍ୟାଣ୍ଡେଲ ପଡ଼ିଛି ନା ଏମିତି ଶୁଦ୍ଧ ଓଡ଼ିଆ। ଦୁଇଟା ତ ଦେଖିଲି ନାଟ, ଆଉ ଏଇଟା ଦେଖିନି। ଏଇଟା ଦେଖିସାରିଲା ପରେ ଘରୁ ଗାୟବ। ନିଦ ବି ବହୁତ ଜୋର ଆସିଲାଣି।